ନମସ୍କାର, ସ୍ୱାଗତ କରୁଛି ଲାଇଫଷ୍ଟାଇଲ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଚାଲିଛି ଖଣ୍ଡଗିରି ମେଳା। ଆପଣମାନେ ଦେଖିପାରୁଥିବେ, ଏଇ ମେଳାକୁ ବହୁତ ଲୋକ ବୁଲିବା ପାଇଁ ଆସିଛନ୍ତି। ଏଠି ଚାଲିଛି ଖଣ୍ଡଗିରି ମେଳା ତରଫରୁ ଖଣ୍ଡଗିରି ଉଦୟଗିରି ମହୋତ୍ସବ 2023। ତେବେ ଚାଲନ୍ତୁ ଯିବା, ଦେଖିବା ମହୋତ୍ସବ କେମିତି ଚାଲିଛି ଆଉ ମେଳାର ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ଚାଲିଛି, ସବୁ ଦେଖିବା। ଆପଣମାନଙ୍କୁ ସବୁ ବୁଲେଇକି ଦେଖିବି, ଆପଣମାନେ ବହୁତ ଏନ୍ଜୟ ବି କରିବେ। ଚାଲନ୍ତୁ ଯିବା, ଏଇ ମେଳାକୁ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ମେଳା ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ।
ସଂସାରେ ସଂସ୍କାର ପାଇଁ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଦୋଳଯାତ୍ରା। ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସ୍ୱରୂପ ଚଳନ୍ତି ପ୍ରତିମା ପରି ଦୋଳଗୋବିନ୍ଦ ବିଜେ ହୁଅନ୍ତି ଶ୍ରୀମନ୍ଦିରର ଅନତି ଦୂରରେ ଥିବା ଦୋଳବେଦୀ ପରେ ମହାପ୍ରଭୁଙ୍କ ଝୁଲୁଥିବା ଅବସ୍ଥାରେ। ଆନନ୍ଦର ଉତ୍ତାଳ ତରଙ୍ଗ ଖେଳିଯାଏ ଭକ୍ତର ହୃଦୟ ଭିତରେ। ମନରେ ବିଶ୍ୱାସ ଥାଏ, ଶ୍ରୀଅଙ୍ଗ ଚରଣ ସ୍ପର୍ଶ ଫଗୁ ସେମିତି ରଙ୍ଗମୟ କରିଦେବ ଆସନ୍ତା ସମୟ। ଆଉ ଆସନ୍ତା ସମୟର ସଠିକ ନିର୍ଦ୍ଧାରଣ ପାଇଁ ନୂତନ ପଞ୍ଜିକାର ପଠନ ବି ଏଇ ଦୋଳବେଦୀ ପରେ ହୁଏ। ଗ୍ରହ ନକ୍ଷତ୍ରର ରାଶିର ଚଳନକୁ ନେଇ।